ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଶବରପଲ୍ଲୀ ପଞ୍ଚାୟତରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଶୁଣାଣିରେ ମୋଟ 33 ଗୋଟି ଅଭିଯୋଗ ଆସିଥିବା ବେଳେ ଚାରୋଟି ବ୍ୟକ୍ତିଗତ ଅଭିଯୋଗ ଓ 29ଟି ସାମୂହିକ ଅଭିଯୋଗ ଥିଲା ଏବଂ ଜମିହୀନ ଲୋକଙ୍କୁ 17 ଗୋଟି ପଟ୍ଟା ପ୍ରଦାନ କରାଯାଇଥିଲା। ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଏହି ଶୁଣାଣିରେ ଯୋଗଦାନ ଦେଇଥିଲେ। ଏହି ଶୁଣାଣିର ମୁଖ୍ୟ ଅଭିଯୋଗଗୁଡ଼ିକ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା କେଳଙ୍କାରୀ, ଅଚଳ ଥିବା ରାସ୍ତା, ପାନୀୟ ଜଳ, ନେଟୱାର୍କ ସମସ୍ୟା ଇତ୍ୟାଦି ଉପରେ ଆଲୋଚନା ହୋଇଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଜି ଏଠି ପଞ୍ଚାୟତରେ 33ଟା ଆପ୍ଲିକେସନ୍ ଆସିଥିଲା। ତା ଭିତରୁ ଚାରିଟା ହେଉଛି ଇଣ୍ଡିଭିଜୁଆଲ୍ କେସ୍, ବାକି 29ଟା କମ୍ୟୁନିଟିର କେସ୍ ଅଛି। ସେଇଟା ସବୁ ଶୁଣାଣି ସରିଲା। ଇନ୍ ଆଡ଼ିସନ୍ that ଏ FRA ପଟ୍ଟା ଏଠି 17ଟା ଆଜି ବଣ୍ଟା ପାଇଁ ଯୋଜନା କରାହେଇଛି ଏବଂ କିଛି ଟ୍ରେ ଦିଆହେବ। ଯେଉଁମାନେ ସବୁ ଭେଜିଟେବୁଲ୍ କି ଫ୍ରୁଟ୍ସ ଭେଣ୍ଡର୍ସ ଅଛନ୍ତି, ସେମାନଙ୍କ ପାଇଁ କିଛି ଅଛି ଟ୍ରେ ଦିଆହେବ, କାରଣ ସେଥିରେ ସେ ଟ୍ରେର କଷ୍ଟରେ 90% ସବସିଡ଼ି ଅଛି, 10% ସେମାନଙ୍କୁ ପେମେଣ୍ଟ କରିବେ।